Good morning everyone. Welcome back to Raj Loves Mom. Hope you all are doing good. ଆଉ ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସବୁଦିନ ସ୍ପେଶାଲ୍ ହେବା ନିହାତି ଦରକାର। ଆଉ ହଁ, day to day ଲାଇଫ୍ରେ ସମସ୍ତେ ଖୁସି ରହିବା ନିହାତି ଆବଶ୍ୟକ। ଆଉ ଆଜିର ବ୍ଲଗ୍ସଟା ମୁଁ ଷ୍ଟାର୍ଟ କରୁଛି କିଛି ନୂଆ ଫ୍ରେଶ୍ ଆଉ ମର୍ଣ୍ଣିଂର କିଛି ଭ୍ୟୁ। ଆଉ ମୁଁ ଆଜି କିଛି କରୁଛି ଯାହା ବି, କାହିଁକିନା ମୁଁ ଆଜି ରୁମ୍ରେ ଏକୁଟିଆ ଅଛି ଯେହେତୁ, because ଆମର ଆଜି ମାରାଥନ୍ ଚାଲିଛି, TCSର ମାରାଥନ୍। ସୋ ମୋ ଭାଇମାନେ ସବୁ ରୁମମେଟ୍ ଯିଏ ବି ଅଛନ୍ତି, ସେମାନେ ଏବେ ଯାଇଛନ୍ତି ଭାରି। ତ ମୁଁ ଯାଇନି, ମୋ ଦେହ ଟିକେ ଖରାପ ଅଛି। କିନ୍ତୁ ମୁଁ ଆଜି ରୁମ୍ରେ ଯାହା କରିବି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଜଷ୍ଟ ଉଠିଲି ଆଉ ଟାଇମ୍ ଏବେ ହେଲାଣି 7:17, ମାନେ 7:17 ହେଲାଣି। ସୋ ମାନେ ଏତେ ଶୀତ ଗାନ୍ଧୀନଗରରେ, ଆଉ ମୁଁ ଏବେ ଗାନ୍ଧୀନଗର ଅଛି। ସୋ ଗାନ୍ଧୀନଗରରେ ଏତେ ଶୀତ ଅଛି, 7 degree, 8 degree Celsius ଅଛି। ସୋ ଯେଉଁ ଯାହା ବି ଥଣ୍ଡା ଏତେ ମାତ୍ରାରେ ରହିଛି ନା, ଯେମିତି ଓଡ଼ିଶାରେ କୁହନ୍ତି ହାଡ଼ ଭଙ୍ଗା ଶୀତ, ସେମିତି ଏଠି ଏବେ ଚାଲିଛି। କିନ୍ତୁ ଓଡ଼ିଶାରେ ଏବେ ନାହିଁ, କାହିଁକିନା ସେଇଟା ଅପୋଜିଟ୍, କାହିଁକିନା ଆମେ ଏବେ ୱେଷ୍ଟ ସାଇଡ଼୍ରେ ଅଛୁ, କାହିଁକିନା ଆମ ଓଡ଼ିଶା ଇଷ୍ଟ ସାଇଡ଼୍ରେ ଅଛି। ସୋ ଡିଫରେଣ୍ଟ ଲାଗିବ ଯାହାହେଲେ ବି କିଛି, କାହିଁକିନା ଏବେ 7:10 ହେଲାଣି, ଏବେ ସକାଳ ହେଲା ଜଷ୍ଟ ହେଇନି ବି ଟିକେ ଟିକେ। ଆଉ ଓଡ଼ିଶାରେ ଏତେବେଳକୁ ବହୁତ ଲାଇଟ୍ ଆସିଯିବଣି, ସନଲାଇଟ୍। ଅନଫର୍ଚୁନେଟଲି ଯାହା ହେବ ଦେଖାଯିବ। ଏବେ ମୁଁ କାଲିର କିଛି ବାସନ ଅଛି, ସବୁ ଏବେ ମାଜିକି ସଫା କଲା ପରେ ଦେନ୍ ଯାହା କିଛି କରିବି ମୋ ନିଜ ନିତ୍ୟକ୍ରମ ଯାହା ବି। ଦେନ୍ ଭୋକ ବି କଲାଣି ବହୁତ ଜୋରେ। ସୋ ଏବେ ବାସନ ସଫା କରିବି, ବାସ୍ ଖାଇବା ଷ୍ଟାର୍ଟ କରିବା ପାଇଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି। ଦେନ୍ ବ୍ରେକଫାଷ୍ଟ କ'ଣ କରିବି ଆପଣଙ୍କୁ ଦେଖେଇବି, ବାସ୍ ଷ୍ଟେ ୱିଥ୍ ମି। ଏଇଠି ବହୁତ ସାରା ବାସନ ଅଛି, ମାଜିବାର ଅଛି।
अच्छा, हमको सिखा रिया है।
ବାସନ ସରିଗଲା, କ୍ଲିନିଂ ପ୍ରୋସେସ୍ ସରିଗଲା। ବାସ୍ ଏବେ ବାସନ ମଜା ସରିଗଲା, ଏବେ ଘର ସଫା କରିବି। ବାସ୍ ମୁଁ ଆସିଲା ପରେ ମର୍ଣ୍ଣିଂ ୱାକ୍ ପାଇଁ ଯିବି। ମର୍ଣ୍ଣିଂ ୱାକ୍ ପରେ ଆସିଲେ ଘର ସଫା କରିବି, କାହିଁକିନା ଆଜି ୱିକେଣ୍ଡ ଅଛି, ସଣ୍ଡେ। ସୋ କାଲି ବି ୱିକେଣ୍ଡ ଥିଲା, ବଟ୍ କାଲି କରିପାରିଲିନି। ସୋ ଆଜି ମୋତେ କରିବାକୁ ପଡ଼ିବ। ରୁମ୍ ଭଲସେ ସଫା କରିବି, ଦେନ୍ ଆଜି ଖାଇବାରେ କ'ଣ ବନେଇବି। ଏବେ ତ ବ୍ରେକଫାଷ୍ଟ କରିବି, ମର୍ଣ୍ଣିଂ ୱାକ୍ କରିକି ଆସିଲା ପରେ ବ୍ରେକଫାଷ୍ଟ କରିବି। କିଛି କରିଲା ପରେ ଦେନ୍ ଡିସାଇଡ଼୍ କରିବି ଲଞ୍ଚ ପାଇଁ କ'ଣ କରିବି। ଆଜି ସଣ୍ଡେ, କିଛି ସ୍ପେଶାଲ୍ ହେବା ନିହାତି ଦରକାର। ଆଉ ଆଜି ଆମ ଭାଇମାନେ ଯାଇଛନ୍ତି, TCSର ମାରାଥନ୍ ଚାଲିଛି ଫିଟ୍ ଫର୍ ଲାଇଫ୍ ପାଇଁ। ସୋ ମୁଁ ଯାଇନି, ମୋ ଦେହ ଭଲ ନାହିଁ, ଯିବାର ଥିଲା ଆକ୍ଚୁଆଲି, ମିସ୍ କରିଦେଲି। ଦେଖାଯାଉ, କାହିଁକିନା ଡେ ଟୁ ଡେ ଲାଇଫ୍ରେ ଆମକୁ ନିଜ କ୍ୟାରିୟର ସାଙ୍ଗରେ ବି ନିଜକୁ ହ୍ୟାପିନେସ୍ ରଖିବା ଦରକାର। Every moments, every time, everywhere, କିଛି ବି ହଉ, ସବୁବେଳେ ପାଇଁ ଖୁସି ରହିବା ଦରକାର। ଆଉ ମୁଁ ତ ବହୁତ ଖୁସି, because breakfast କାଲି ମୁଁ ଓଟ୍ସ ଖାଇଥିଲି, ବଟ୍ ଆଜି ମୁଁ ମ୍ୟାଗି କରି ଖାଇବି। ସୋ କମ୍ ସମୟରେ ହେଇଯିବ।
क्या बोला तूने?
Maggi is almost ready. So ଏବେ ମୁଁ ବ୍ରେକଫାଷ୍ଟ କରିନେବି, ଦେନ୍ ମୁଁ ମାର୍କେଟ ଯିବି, ପରିବା ଫରିବା ଆଣିବି। ଆଣ୍ଡ ଦେନ୍ ମାର୍କେଟ ଗଲା ପରେ ପରିବା ଆଣିବି ଆଉ ନନଭେଜ୍ ଆଇଟମ୍ କିଛି ଆଣିବି। I mean ମାଛ ଯଦି ମିଳିବ ଆଣିବି, ନହେଲେ ଚିକେନ୍ ନେଇ ଆସିବି। ଏକୁଟିଆ ତ ଅଛି, ବାସ୍ ବିନ୍ଦାସ କରିକି ବିନ୍ଦାସ ଖାଇବି। ମ୍ୟାଗି ଖତମ, ମ୍ୟାଗି ରେଡ଼ି।
शाबाश बेटा।
କେମିତି ଲାଗୁଛି ଦେଖିବା। ମସ୍ତ ଅଛି, ଚଳିବ, ଆଭରେଜ୍। ଏବେ 8ଟା ବାଜିଲା, ଏବେ ଟିକେ ଖରା ପଡ଼ିଲା। ମର୍ଣ୍ଣିଂ ୱାକ୍ ପାଇଁ ବାହାରିଯିବି। ମର୍ଣ୍ଣିଂ ୱାକ୍ ସରିଲା ପରେ ଟିକେ ଫ୍ରେଶ୍ ମାର୍କେଟକୁ ଯାଇକି ଟିକେ ପରିବା ଫରିବା ନେଇ ଆସିବି, ଦେନ୍ ନନଭେଜ୍ ଆଇଟମ୍ କିଛି ଦେଖିକି ନେଇ ଆସିବି। ଦେନ୍ ତାପରେ ରୁମ୍ରେ ମୁଁ ଏକୁଟିଆ ଯାହା କରିବା କଥା କରିବି, ବାସ୍ ଦେଖେଇବି। ଆଉ ହଁ, ଆଜି ହେଉଛି ସଣ୍ଡେ। ସଣ୍ଡେ କିଛି ବି କରନ୍ତୁ, ମାନେ ନିଜ ଲାଇଫ୍କି ଏନ୍ଜୟ କଲା ବେଳେ କିଛି ଜିନିଷ, ମାନେ ମୋମେଣ୍ଟ, କିଛି ମୋମେଣ୍ଟକୁ ହାପି ରଖିଲା ବେଳେ ସେୟା କରନ୍ତୁ। Always be positive and smile, stay positive. ଯିବା ମାର୍କେଟ।
और अभी तो रुको, क्लाइमैक्स अभी बाकी है।
ହେଉଛି ଆମେ ଗାନ୍ଧୀନଗର ଆଦଲାଜରେ ହିଁ ରହୁଛୁ।
ଗାନ୍ଧୀନଗର ଆଦାଲତରୁ ହିଁ ରହୁଛୁ। ଏଇଟା ମାନେ ଗାଁ ଭଳିଆ କହିବାକୁ ଗଲେ ଚଳେ। ଲୋକେସନ୍ କିନ୍ତୁ ମସ୍ତ ଅଛି, ପୁରା ଗାଁ ଟାଇପ୍ର। ଏସବୁ ବାହାର ଭ୍ୟୁ ଅଛି, ମସ୍ତ ଲାଗୁଛି। ମୁଁ ଏବେ ଯାଉଛି ମାର୍କେଟକୁ। ଏବେ ମୁଁ ଚିକେନ୍ ପାଇଁ ଯାଉଛି। ସୋ ମାର୍କେଟ ଏବେ ଖୋଲିନି, 9ଟା ବାଜିଲାଣି ବଟ୍ ଖୋଲିନି ପରିବା ମାର୍କେଟ। ସୋ ପରିବା ଚିକେନ୍ ଆଣିଲା ପରେ ପରିବା ନେଇକି ଯିବି। ସୋ ବାଟରେ ଏବେ ଅଛି। ଏଇଟା ହେଉଛି ଆଦଲାଜ ଗାଁ ଭିତରେ, ଜଷ୍ଟ ଭିତରକୁ ଯିବାକୁ ପଡ଼ୁଛି 500 ମିଟର ଖଣ୍ଡେ। ସୋ ଏଇ ସାଇଡ଼୍ରେ ମିଳିବ ଚିକେନ୍ ଗାଁ ଭିତରକୁ ଗଲେ। ଏଇଟା ହେଉଛି ମୋ ସୋସାଇଟି ଏପଟେ ରହିଲା। ନେଇକି ବାସ୍ ରୁମ୍କୁ ଯିବି। କିଛି ଆଜି ବହୁତ କିଛି କହିବାର ଅଛି ଆପଣଙ୍କୁ, ତ ଦେଖାଯାଉ କ'ଣ ହେଉଛି। ଆଦଲାଜଟା ଟୋଟାଲି ଗାଁ ଉପରେ, ଏଇଟା ତ ଗାଁ କହିବାକୁ ଚଳେ। ଏତେ ବି ହଁ ଡେଭଲପ୍ ଅଛି ବଟ୍ ସିଟି ଉପରେ, ବଟ୍ ଭିତରକୁ ଗଲେ ବହୁତ ଡେଭଲପ୍ କିଛି ହେଇନି। ସୋ ଏଠି ବି ଦେଖିବାକୁ ମିଳିବ, ମୟୂର ଫୟୂର ବି ଦେଖିବାକୁ ମିଳୁଛି। ମୋତେ ଆଜି ମୋ ଗାଁ ପରି ଫିଲ୍ ଲାଗୁଛି ସିରିୟସଲି। କ'ଣ ପାଇଁ ନା ଏଇ ଯେଉଁ ନେଚର୍ ଆଉ ଏଇସବୁ ଭ୍ୟୁ ପଏଣ୍ଟ ସବୁ ଯେଉଁ ଅଛି, ଆଉ ରୋଡ଼ରେ ଏମିତି ବି ଗଲାବେଳେ ବି ଏପଟେ ଏଇଟା ନୂଆ କାମ ହେଉଛି ଏବେ ରିସେଣ୍ଟଲି। ସୋ ମୋତେ ମୋ ଗାଁ କଥା ମନେ ପଡ଼ିଯାଉଛି। ଆଉ ଗାଁଠୁ ଦୂରକୁ ଆସିଲେ ଯାହା ଲାଗେ, ଏଇଟା ଆପଣମାନେ ବି ଭଲସେ ଜାଣିଛନ୍ତି, କାହିଁକିନା ଆମେ ଆସିଛୁ 2200 କିଲୋମିଟର ଡିଷ୍ଟାନ୍ସରେ ଅଛୁ ଏବେ। କାହିଁକିନା ଓଡ଼ିଶାରୁ ଡାଇରେକ୍ଟ ଗୁଜୁରାଟ, ଯେଉଁଟାକି ଅପୋଜିଟ୍ ସାଇଡ଼୍, ମ୍ୟାପ୍ର ଅପୋଜିଟ୍ ସାଇଡ଼୍, ଆପଣ ଚେକ୍ ବି କରିପାରିବେ। ଆଉ ଅଲମୋଷ୍ଟ 2 ଟୁ 3 ଡେଜ୍ ଲାଗୁଛି। ସୋ ମଜା ତ ଏମିତି ବି ନେବାକୁ ପଡ଼ୁଛି ଏଠି, କାହିଁକିନା ରହିବାକୁ ତ ପଡ଼ୁଛି ନା। ସୋ କିଛି ସମୟ ପରେ ଚିକେନ୍ ନେଇକି ରୁମ୍କୁ ଯିବା। ବ୍ୟୁଟିଫୁଲ୍ ମୋମେଣ୍ଟସ୍। ଆଉ ଏକୁଟିଆ ଆସିକି ମୋତେ ବହୁତ ବଢ଼ିଆ ଲାଗିଲା ଆଜି, ପୁରା ନିଜ ଗାଁ ଭଳିଆ ପୁରା ମୋମେଣ୍ଟ ଫିଲ୍ ହେଉଛି। ଆଉ ଏପଟେ ଇଟା ଭାଟି ପଡ଼ୁଛି, ସେଟା ହିଁ ବଡ଼ କଥା। ଯେଉଁଟାକି ଏ ଜାଗାରେ ଇଟା ମାନେ ମାଟି ଇଟା ଯେଉଁଟା ମିଳୁଛି, ନାଲି ଇଟା ଯେଉଁ। ଆଉ ଏପଟେ ସବୁ ଏମିତି ଡେଭଲପିଂ ଏବେ ଚାଲିଛି କାମ, ଏଇଟା ପିଚୁ ଜଷ୍ଟ ଚାଲିଛି। ବଢ଼ିଆ ହେଲେ ରନିଂ କରିବା ପାଇଁ ବଢ଼ିଆ ସିଷ୍ଟମ୍ ହେଇଗଲା। ମୋତେ ଯେତେବେଳେ ଆସିବାକୁ ପଡ଼ିବ। ଏପଟେ ରହିଲା। ମୁଁ ଯେତିକି ଗାଁକୁ ବହୁତ ଭଲ ପାଏ ଗାଁକୁ, ଆଉ ଗାଁରେ ମୁଁ ସବୁ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏ। ଆଉ ଏଠି ବି ଲାଗୁଛି ସେଭଳିଆ ଫିଲ୍ ଲାଗୁଛି ଆଜି। ନା ଏ ଜାଗାରେ ମୁଁ ଦେଖିନଥିଲି, ଆସିନଥିଲି ଏପଟକୁ। ସୋ ଆଜି ଏପଟକୁ ଆସିଛି, ମସ୍ତ ଲାଗୁଛି, ଭ୍ୟୁରା ବି ମସ୍ତ ଲାଗୁଛି। ଆଉ ବେଳେବେଳେ ଏକୁଟିଆ ଫିଲ୍ ହୁଏ, ରୁମ୍ ଭିତରେ ବସି କିଛି କ୍ଷଣ ବିତେଇବାକୁ ଇଚ୍ଛା ହୁଏ ଗାଁରେ। ଯେମିତି ଗାଁରେ ଥିଲାବେଳେ କିଛି ବାଟ ବୁଲିକି ସାଙ୍ଗସାଥି ସହିତ ଖେଳି ମଜା ବୁଲାବୁଲି ଯାହା ବି ହଉ, ବୋଉ ଭାଇ ଆଉ ଘର ପାଖରେ ଯାହା ବି ଟାଇମ୍ ସ୍ପେଣ୍ଡ କରେ। ବଟ୍ ଏଠି ତ ସେମିତି ହେଇପାରୁନି। କିଛିଟା ତ ମିଳିଲା, ଯେମିତି ଗାଁରେ ବୁଲିବା କଥା ଥିଲା ସେମିତି ଏଠି ମିଳିବାକୁ ଦେଖିବାକୁ ମିଳିଲା। ମଜା ଆସିଛି, କିଛିଟା ତ ପଇସା ବସୁଲ କରି ଯିବା କଥା ଯିବି। ସୋ ମୋତେ ଲାଗୁଛି ଏଠି ମାନେ ଆଉ କିଛି ଦିନ ରହିବାର ଅଛି, କାହିଁକି ନା ସେମିତି ତ କହିପାରିବିନି କେବେ ଏଠୁ ସରିବ ଗାନ୍ଧୀନଗର ଆମର ଟିସିଏସ୍ର ଜର୍ଣ୍ଣିଟା ଗାନ୍ଧୀନଗରରେ କେତେ ଦିନ ଯାଏଁ ରହିବ। ବଟ୍ ଭଗବାନଙ୍କୁ ଡାକୁଛି ଯେତେ ଶୀଘ୍ର ପାଇବ ପାଖାପାଖି ଲୋକେସନ୍ ଭୁବନେଶ୍ୱର ହଉ କି କଲିକତା ଯିବାକୁ ଟ୍ରାଏ କରିବୁ। ଦେଖାଯାଉ।
Chicken, chicken.
A few moments later.
ନେଇକି ଯିବି। ହେଇଗଲା। ଭାଇମାନେ ଯାଇଥିଲେ ଆଜି, ମୁଁ ଯାଇପାରିଲିନି, ବହୁତ ମିସ୍ କଲି। ଏ ଜିନିଷଟା ଦେଖନ୍ତୁ, ଟିସିଏସ୍ ଫିଟ୍ ଫର୍ ଲାଇଫ୍ର ମେଡ଼ାଲଟା। ଆଉ ଏସବୁ ମ୍ୟାରିନେଟ୍ ଏବେ କରିବି, ବାସ୍ ପକେଇ ସାରିଲାଣି ଚିକେନ୍। ଚିକେନରେ ପକେଇଲି ମିଟ୍ ମସଲା, ପକେଇଲି ଚିକେନ୍ ମସଲା, ପକେଇଲି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଲୁଣ, ହଳଦୀ ଆଉ ଗରମ ମସଲା ଟିକେ। ବାସ୍ ଏବେ ସୋରିଷ ତେଲ ଆଡ଼୍ କରିବି। ବାସ୍ ଏନଫ୍। ଏବେ ଭଲସେ ମିକ୍ସ କଲା ପରେ
अच्छा, हमको सिखा रिया है।
ପିଆଜ, ରସୁଣ, ଅଦା, ଆଳୁ ସବୁ କଟା, ଟମାଟର ଫମାଟର ଯାହା ବି ଅଛି ସବୁ କଟିଂ କଲା ପରେ ଅଦା ରସୁଣ ପେଷ୍ଟ କରିବାକୁ ପଡ଼ିବ। ଦେନ୍ ଆମର ଏଇ ସିଷ୍ଟମ୍ରେ ହେବ। ଏବେ 4ଟି ପିଆଜ, 3ଟା ଆଳୁ, ଟମାଟୋ, ବାସ୍ ଏବେ ମୋର ସରିଲା ପରେ ମୁଁ ଚିକେନଟା ବସେଇବି। ଏବେ ଭାତ ହେଇସାରିବ ଆଉ ଟିକେ କିଛି ସମୟ ପରେ। ଦେନ୍ ମୁଁ ଗାଧେଇ ଗଲା ପରେ ଚିକେନଟା ଷ୍ଟାର୍ଟ କରିବି। ଷ୍ଟାର୍ଟ କଲା ପରେ ମୋତେ ଆଜି ଯିବାର ଅଛି ମାର୍କେଟ ବାହାରକୁ, ବୁଲାବୁଲି କରିବାର ଅଛି। ଷ୍ଟାର୍ଟ ହେବ। ରେଡ଼ି, ରେଡ଼ି, ୱାନ୍। ତେଲ ପଡ଼ିଯାଇଛି, ସବୁ ରେଡ଼ି। ଏବେ ବାସ୍ ସରିଲା ପରେ ଦେଖିବେ। ପକେଇଦେଲି। ଏବେ ଟିକେ ସମୟ କଷିଲା ପରେ ଫିନିଶ୍ ହେଇଯିବ। ଏବେ ମୁଁ ଚିକେନ୍ ସରିଲା, ଏବେ ବାସ୍ ଗାଧେଇ ନଥିଲି, ବଟ୍ ଗାଧେଇବାକୁ ଯିବି। ଦେନ୍ ଗୋଟେ କଥା କହିବାର ଥିଲା, କହୁଥିଲି। ବ୍ୟସ୍ତବହୁଳତା ଜୀବନରେ ଆମେ କିଛି ବି ଷ୍ଟେପ୍ କରିବା ପୂର୍ବରୁ ଦୁଇଥର ଭାବିବା ନିହାତି ଆବଶ୍ୟକ। ସେମିତି ଆମ ଡେ ଟୁ ଡେ ଲାଇଫ୍ରେ କିଛି କରିବା ପୂର୍ବରୁ କିଛି ଭାବିବା ବି ନିହାତି ଆବଶ୍ୟକ। କାରଣ ଆମେ କେବଳ ସଟରଡେ, ସଣ୍ଡେ, ୱିକେଣ୍ଡ ଅଛି ବୋଲି ଏନ୍ଜୟ କରିବାଟା ମ୍ୟାଟର୍ ନୁହେଁ। Every day, every week, every month, every year, that's finish. No, day to day ଲାଇଫ୍ରେ ସବୁଦିନ ଏନ୍ଜୟ କରିବାର ଅଛି। ଗୋଟେ ଡେ ଆଉ ଗୋଟେ ମିନିଟ୍ ଆଉ ଗୋଟେ ସେକେଣ୍ଡ ବି ମିସ୍ ହେଇଗଲେ ନା, ତାର କିଛି ଭ୍ୟାଲ୍ୟୁ ରହିବନି। ସୋ ଷ୍ଟ୍ରେସ୍ ଅଛି, ସିଚୁଏସନ୍ ଆସୁଛି, କଣ୍ଟ୍ରୋଲ୍ ହଉ କି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହଉ, ବଟ୍ ଡିପ୍ରେସନ୍କୁ ନ ଯାଇକି କୁଲ୍ ମାଇଣ୍ଡରେ ସାଇଲେଣ୍ଟ ରହିବାକୁ ଥିଙ୍କ କରନ୍ତୁ, ଦେନ୍ ସବୁ କିଛି ବେଟର୍ ହେଇଯିବ। ସୋ ଭର୍ବାଲି କହିବାକୁ ଗଲେ, ଯେଉଁମାନେ ସପୋଜ୍ କିଏ ଜଣେ ଫାଇନାନ୍ସିଆଲ୍ ଡିପ୍ରେସନ୍ ହେଉଛି, ମେଣ୍ଟାଲି, ଫାଇନାନ୍ସିଆଲି, ଫିଜିକାଲି, ଯାହା ବି କିଛି ହଉ, ସପୋଜ୍ କାହାର EMI problem, suppose କାହାର କିଛି ବି ଲୋନ୍ ପ୍ରୋବ୍ଲେମ୍ ହଉ EMIର, କି କିଛି ଫାଇନାନ୍ସିଆଲି ନିଜ ଘରର କିଛି ଫ୍ୟାମିଲି ପ୍ରୋବ୍ଲେମ୍ କି ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଅଛି, କି ଅଫିସିଆଲି ଯାହା ବି କିଛି ହଉ, ସବୁ ସଲ୍ଭ କରନ୍ତୁ। ଡିପ୍ରେସନ୍କୁ ନ ଯାଇକି ସାଇଲେଣ୍ଟଲି କାମ୍ରେ ରହିକି ଭାବନ୍ତୁ ତା ବିଷୟରେ ଦୁଇଥର, ଦେନ୍ କିଛି ଷ୍ଟେପ୍ ନିଅନ୍ତୁ ଯେଉଁଟାକି ବେଟର୍ ହେବ, କାହିଁକିନା ଜାଣିଥିବେ। ଆଉ ହଁ, ନିଜକୁ ସବୁବେଳେ ପାଇଁ ବେଷ୍ଟ ଇମ୍ପୋର୍ଟାନ୍ସ ଆଉ ବେଷ୍ଟ ପ୍ରିଓରିଟି ଦିଅନ୍ତୁ, because first priority is your life. Solve your problem. So life is yours, so choose is yours, what is best or what not. So please, judge କରିବା ପୂର୍ବରୁ କାହାକୁ ନିଜକୁ ଆଗ ଜଜ୍ କରନ୍ତୁ। କାହାକୁ ଖରାପ କହିବା ପୂର୍ବରୁ ନିଜକୁ ଆଗ ଭାବନ୍ତୁ, ନିଜେ ଠିକ୍ କି ଭୁଲ, ଦେନ୍ ଷ୍ଟେପ୍ ନିଅନ୍ତୁ। ସେମିତି ଲାଇଫ୍ରେ ବି କ୍ୟାରିୟର୍ ଆଉ ଲାଇଫ୍ ପାଇଁ ସେତିକି ସିରିୟସ୍ ହୁଅନ୍ତୁ ଯେତିକି ଏକ୍ଜାମ୍ ପାଇଁ ଜଣେ ସିରିୟସ୍ ହୁଅନ୍ତି। ସୋ ବି କେୟାରଫୁଲ୍, ଲାଇଫ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏତେ ଶୀଘ୍ର ବି ଲାଇଫ୍କୁ ନଷ୍ଟ କରିଦିଅନ୍ତୁନି। ସବୁବେଳେ ପାଇଁ ଯାହା କରିବେ ସେଇଟା ଭାବିଚିନ୍ତି କରିବେ, ଆଉ ଲାଇଫ୍ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ହଁ, ଲଭ୍ your self always. ସବୁବେଳେ ନିଜକୁ ଭଲ ପାଆନ୍ତୁ ଆଗ, ଦେନ୍ ଆଉ କାହାକୁ ନା କେହି ନୁହେଁ। ବାସ୍ ସବୁବେଳେ ନିଜ କଥା ଭାବିକି ଆଗକୁ ଚାଲନ୍ତୁ। ସମସ୍ତେ ସଜେସନ୍ ଦେବେ, ନାଇଁ କି କିଛି କରିପାରିବେ। ସୋ ତୁମକୁ ସେଇଟା କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ତୁମକୁ କରିବାକୁ ପଡ଼ିବ, ସକ୍ସେସ୍ ବି ତୁମକୁ ହେବାକୁ ପଡ଼ିବ। ଆଉ ଡେଷ୍ଟିନେସନ୍ରେ ପହଞ୍ଚିବାକୁ ଗଲେ କେତେ କଷ୍ଟ ଆସେ, ସେଇଟା ଆପଣମାନେ ନିଜେ ଜାଣିଥିବେ। ସୋ ବି କେୟାରଫୁଲ୍। ଲାଇଫ୍ ପାଇଁ ଏତିକି ଛୋଟ ସଜେସନ୍ ଏତିକି। ସବୁବେଳେ ପାଇଁ କେୟାରଫୁଲି ଆଉ ମାଇଣ୍ଡକି କାମଲି ସବୁବେଳେ ଥିଙ୍କ କରନ୍ତୁ, ବେଟର୍ ଲାଇଫ୍ ମିଳିବ। ସଡ଼ନ୍ ଡିସିସନ୍ ନିଅନ୍ତୁ ଆଉ ନେସେସରୀ ଠାରୁ ଅଧିକ ଏକ୍ସପେକ୍ଟ କରନ୍ତୁନି କାହାଠାରୁ। ସେଇଟା ମୁଁ କହୁଛି କି ଓଡ଼ିଶା, ଆମେ ଓଡ଼ିଆବାସୀ ଭାରି ସାହସୀ, ଆଉ ସମସ୍ତଙ୍କ ମନରେ ଗର୍ବ ବହୁତ ଥାଏ। ଆଉ ଆମେ ଓଡ଼ିଶାବାସୀଙ୍କ ଗର୍ବ ହେଉଛି ଏଇଆ କି ଶ୍ରୀ ଜଗନ୍ନାଥ, ଆମ ନୀଳଚକ୍ର ବାହୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଚତୁର୍ବାହୁ। ସମସ୍ତଙ୍କର ଯେଉଁ ମାନେ ଯାହା କିଛି ଆରମ୍ଭ କରିବା ପୂର୍ବରୁ ତାଙ୍କ ନାମ ନେଇକି ଆରମ୍ଭ କରିବା ନିହାତି ଆବଶ୍ୟକ, କାହିଁକିନା ସିଏ ଆମର ଭଗବାନ, ସବୁକିଛି କାଳିଆ। ଆଉ ଏତିକି କହିବାକୁ ଚାହୁଁଛି, ଏବେ ଯେଉଁ ଓଡ଼ିଶାର ଗୋଟେ ନୂଆ ମୁଭି ହେଇଛି, ରିସେଣ୍ଟ 3 ମନ୍ଥସ୍ ପରେ ଯାଇଛି, ଦମନ ମୁଭି, ବାବୁଶାନ ଆକ୍ଟର ଅଛନ୍ତି। ସୋ ଦମନ ମୁଭିର ରେଟିଂ ଏବେ ଯେମିତି ଚାଲିଛି, ଓଡ଼ିଆ ପରେ ବ୍ଲକବଷ୍ଟର ପରେ ଏବେ ହିନ୍ଦୀରେ ଡବ୍ଡ ହେଇଛି। ସୋ 9.2ର IMDb rating ଯାଇଛି। ଆଉ ମୋଷ୍ଟଲି ପିପୁଲ୍ସ ଓଡ଼ିଶାର ଯେଉଁମାନେ ଅଛନ୍ତି, ରିକ୍ୱେଷ୍ଟ କରୁଛି ଯାଇକି ଦେଖିବା ପାଇଁ। ଆଉ ତ ଓଡ଼ିଆଟା ମୁଁ ଦେଖି ସାରିଛି, ବଟ୍ ହିନ୍ଦୀ ଯାଇନି, ସୋ ମୁଁ ବି ଯିବି। ବଟ୍ ଯେତିକି ରିଭ୍ୟୁ ଦେଖୁଛି, ମିଳୁଛି ଯେତିକି ରିଭ୍ୟୁ ତା ପାଇଁ, it's excellent. ଆଉ proud for India, proud for Odisha.
ଆଉ ସେ ଏମିତି ଏକ ମୁଭି ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ହେଇଛି ଆମ ଓଡ଼ିଶାର। ସୋ ନକ୍ସଲବାଦୀ କେମିତି କ'ଣ କରିଛନ୍ତି, କେତେ ପ୍ରକାର ପ୍ରୋଟେକ୍ସନ୍, କେମିତି କ'ଣ ଏକ୍ସାଇଟମେଣ୍ଟସ୍, ସବୁକିଛି ଭରା ଅଛି ମୁଭିରେ। ସୋ ପ୍ଲିଜ୍ ଯାଆନ୍ତୁ ନିୟରେଷ୍ଟ ସିନେମା ହଲ୍ରେ ଦେଖନ୍ତୁ କେମିତି ମୁଭି କେମିତି ଲାଗୁଛି, ଆଉ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଦମନ ମୁଭି ସମସ୍ତେ ପ୍ରମୋଟ୍ କର, ଆଉ ଓଡ଼ିଶା ବାହାରେ ଯେମିତି ସେଟା ଇଣ୍ଡିଆ ନ୍ୟାସନାଲ୍ ଲେଭେଲ୍ ଯାଇଛି ଭାରି, ସୋ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଛି। ସୋ ମଷ୍ଟଲି ଏକ୍ସପ୍ଲୋର୍ କର କି ଏମିତି ଦମନ ମୁଭିର କି ରିଭ୍ୟୁ ଯେମିତି ଭଲ ଯାଏ ଆଉ ସମସ୍ତେ ଓଡ଼ିଶାବାସୀ ଯେମିତି ଖୁସି ହୁଅନ୍ତୁ। ଆଉ ଜାଣିଥିବେ, ସୋ ଏଇଟା ବି ଆମ ପାଇଁ ପ୍ରାଉଡ଼୍ ମୁମେଣ୍ଟ ଯେଉଁଟାକି ଓଡ଼ିଶା ପାଇଁ ନା କେତେ ବର୍ଷ ପରେ ଗୋଟେ ବ୍ଲକବଷ୍ଟର ମୁଭି ହେଲା ଓଡ଼ିଶାରେ ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫ୍ଲପ୍ ହେଲା ପରେ। ଏବେ ପୁଣି ଆସୁଛି ଗୋଟେ ରାବଣର, ଯେଉଁଟାକି ଅନୁଭବ ଭାଇଙ୍କର। ସୋ ସେଇଟା ବି ଭଲ ହେବ ଆଶା କରୁଛି। ଆଉ ପ୍ରତୀକ୍ଷା ପରେ ଏବେ ନୂଆ ନୂଆ କିଛି କିଛି ମୁଭି ଆସିବ, ଯେଉଁଟାକି ଆପଣଙ୍କୁ ବି ଇଣ୍ଟରେଷ୍ଟିଂ କରିବ, ଦେଖିବା ପାଇଁ ଯିବା ପାଇଁ ଇନ୍ସପାୟାରିଂ କରିବ। ଭଲ ଭଲ ମୁଭି ଏବେ ଆସୁଛି। ସୋ ପ୍ଲିଜ୍ ଦେଖିବାକୁ ଯାଆନ୍ତୁ ଦମନ ମୁଭି। I Hope ଭଲ। ଆହୁରି ହିନ୍ଦୀ ଡବ୍ଟା ବି ବହୁତ ଭଲ ହେଇଛି ଓଡ଼ିଆ ଠାରୁ। ସୋ ସମସ୍ତେ ଦେଖନ୍ତୁ ଯାଇକି। ଟାଇମ୍ ଆସିକି 3ଟା ବାଜିବ, ସରି 2ଟା ବାଜିବ, 2ଟା 10, 2ଟା ବାଜିଗଲାଣି, 10, 2ଟା 10 ହେଲାଣି। ଏବେ ଚିକେନ୍ ସରିଲାଣି, ବାସ୍ ଖାଇବୁ। ସମସ୍ତେ ସବୁ ଟାୟାର୍ଡ଼ ହେଇକି ଶୋଇଛନ୍ତି ଆସିକି ମାରାଥନରୁ। ସୋ ଦେଖାଯାଉ ଯେତେବେଳେ ଉଠିବେ। ମୁଁ ତ କରିଦେଇଛି ଖାଇବା। ଏ ସବୁ ଗାଧୁଆ ଫାଧୁଆ ସବୁ ସରିଲା, ଏବେ ବାସ୍ ଖାଇବା ଷ୍ଟାର୍ଟ। ସବୁ ଚିକେନ୍ ଖାଇଲା ବେଳେ ମୁଁ ଡିଷ୍ଟର୍ବ ହୁଏନି, ଆଗ ଖାଇବା ତାପରେ ଭିଡ଼ିଓ। ବାସ୍ ଟିକେ ଚାଖି ଦେଉଛି କେମିତି ଲାଗୁଛି, ଜଷ୍ଟ ଟିକେ। ନିଜେ ତ କରିଛି ଆଭରେଜ୍ ଭିଡ଼ିଓ ସାହାଯ୍ୟରେ। ସୋ ଆଉଟ୍ ଅଫ୍ 5 କେତେ ଦେବେ ସେଟା ମୁଁ ତ ଡିସାଇଡ଼୍ କରିବି, ବଟ୍ ଦେଖାଯାଉ, ଖୁସି ଲାଗିବ ରେଟିଂଟା ଜାଣିଲେ। ମେ ବି ଏକ୍ସପେକ୍ଟ ତ ମୋତେ ଭଲ ଲାଗୁଛି, ମୁଁ ନିଜେ କରିଛି ଆଉ ନିଜକୁ ଭଲ ଲାଗିବନି। ଏବେ ଚିକେନ୍ ଲେଗ୍ ପିସ୍ ଜଷ୍ଟ।
कौन है ये लोग? कहां से आते हैं ये?
ଟାଇମ୍ 6ଟା ହେଲାଣି। ଆଜି ଗାନ୍ଧୀନଗର ଆଦାଲତର ଭ୍ୟୁ ଦେଖନ୍ତୁ। ମୁଁ ସୋସାଇଟି ଉପରେ ଅଛି, ମାନେ ଛାତ ଉପରେ ଆମର ଟପ୍ ଫ୍ଲୋରରେ କାର୍ଯ୍ୟକ୍ରମ ସରିଯାଇଛି। ଭାଇମାନେ ସବୁ ଏଣ୍ଡ ଆଜି ସଣ୍ଡେର କିଛି ଦିନଟା ଏମିତି ଥିଲା କି ସବୁ କିଛି ନିଜେ କରିବା ସତ୍ତ୍ୱେ ଠିକ୍ ହୋଇଥାଏ। ଆଉ ନିଜେ କରନ୍ତୁ, ଯାହା ବି ହଉ, ନିଜ କର୍ମ ନିଜେ କରନ୍ତୁ। ଆଜି କାମ ଆଜି ସରାନ୍ତୁ, କାଲିକୁ ରଖନ୍ତୁ ନାହିଁ। ଆଉ ଏଇ ତ ଜୀବନ। ବିଜୁ ବାବୁ ପୁଅ ନବୀନ, ସରି, ଆମ CM ସେ ଆଉ ଓଡ଼ିଶାର ଗର୍ବ, ଯିଏକି ଏବେ ଆମର ହକି ୱାର୍ଲଡ଼ କପ୍ ଚାଲିଥିଲା। ଓଡ଼ିଶାର ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ, କାହିଁକିନା ହକି ୱାର୍ଲଡ଼ କପ୍ ଏତେ ଗୋଟେ ଛୋଟ କଥା ନୁହେଁ, national level game, national game ଆମର। ସୋ ଦୁଇଟା ଷ୍ଟାଡ଼ିୟମ୍ ଯେଉଁଟାକି ଏବେ ଗିନିସ୍ ବୁକ୍ ରେକର୍ଡ଼ ଅଛି, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲା, ଆଉ ଗୋଟେ ଭୁବନେଶ୍ୱର ତ ଜାଣିଥିବେ କଳିଙ୍ଗ ଷ୍ଟାଡ଼ିୟମ୍, ସେଠି ବି ହେଉଥିଲା। ବହୁତ ବଢ଼ିଆରେ ଅର୍ଗାନାଇଜ୍ ହେଇଥିଲା। ସବୁ ଆକ୍ଟର, ଆକ୍ଟ୍ରେସ୍, ଡ୍ୟାନ୍ସ, କୋରିଓଗ୍ରାଫର ସମସ୍ତେ ଆସିଥିଲେ, ଯିଏ ବି ବହୁତ ବଡ଼ ଭଲ ଭଲ ପରଫର୍ମାନ୍ସ କରିଛନ୍ତି। ଭଲ ଓଡ଼ିଶାର ବହୁତ ବହୁତ ଭଲ ଭଲ ସିଙ୍ଗର ବି ଗୀତ ଗାଇଥିଲେ, ଆଉ ବହୁତ ସାରା ଅଡ଼ିଏନ୍ସ ବି ଆସିଥିଲେ। ଆଉ ଡଟ୍ ଫେଷ୍ଟ ବି ଚାଲିଥିଲା। ବହୁତ ବହୁତ କିଛି ମିସ୍ କରିଦେଲି, କାହିଁକିନା ଗାନ୍ଧୀନଗରରେ ମୁଁ ଅଛି, ଏତେ ଶୀଘ୍ର ବି ଓଡ଼ିଶା ଯାଇପାରିବିନି। ଏବେ ଜଷ୍ଟ ଆସିଥିଲି ଜାନୁଆରୀ 7ରେ। ସୋ ବହୁତ ଗିଲ୍ଟି ଫିଲ୍ ହେଲା ମୋତେ। ଆଉ ସବୁକିଛି ଓଡ଼ିଶାରେ ଯାହା ବି ହେଉଛି କିଛି ଦେଖି ହେଉନି କି ଅନୁଭବ କରିହେଉନି। ସୋ ଏଠି ଯାହା ହେଉଛି ସେଇଟା ଅନୁଭବ କରିବାକୁ ପଡ଼ୁଛି। ଫିଲହାଲ ଆଜି ପାଇଁ ମୋ ବ୍ଲଗ୍ ଏତିକି ରହିଲା। ଆଉ ଦମନ ମୁଭିର ରିଭ୍ୟୁ ଆଉ ଯାଇଛନ୍ତି ଯଦି କିଛି କମେଣ୍ଟ ଦେବେ, ଯଦି ଆପଣଙ୍କୁ ଭଲ ଲାଗିଥାଏ। ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ like, comment and share and subscribe. Subscribe ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ବହୁତ ଭଲସେ ବନେଇବାକୁ ପଡ଼ିବ। ଆପଣଙ୍କୁ ଯଦି କିଛି କିଛି ବି ଖରାପ ଲାଗୁଥାଏ, ସୋ କିଛି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଦିଅନ୍ତୁ, ମୁଁ ସେଟାକୁ ଫଲୋ କରିବି।